ଅହମ୍ମଦାବାଦ ବିମାନବନ୍ଦର ନିକଟରେ ବିମାନ ଦୁର୍ଘଟଣା। ମେଘାନୀ ନଗର ନିକଟରେ ଏୟାର ଇଣ୍ଡିଆ ବିମାନ କ୍ରାସ କରିଛି। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ଅହମ୍ମଦାବାଦ ବିମାନବନ୍ଦର ନିକଟରେ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ବିମାନ ଦୁର୍ଘଟଣା ପରେ ଆକାଶରେ ଘୋଟିଗଲା କଳା ଧୂଆଁ। ଘଟଣାସ୍ଥଳରେ ପହଞ୍ଚିଲା ତିନୋଟି ଅଗ୍ନିଶମ ବାହିନୀ ଗାଡ଼ି। ବିମାନରେ ଥିଲେ 242 ଜଣ ଯାତ୍ରୀ। ମେଘାନୀ ନଗରର ଏକ ଆବାସିକ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ତେବେ ସ୍ଥାନୀୟ ଅଞ୍ଚଳରେ ସମସ୍ତ ସଡ଼କ ପଥକୁ ସିଲ୍ କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା ବିମାନ ବୋଲି ସୂଚନା ଆସୁଛି। ତେବେ ପୁଣି ଥରେ କହି ରଖୁଛୁ, ଅହମ୍ମଦାବାଦ ବିମାନବନ୍ଦର ନିକଟରେ ବିମାନ ଦୁର୍ଘଟଣା। ମେଘାନୀ ନଗର ନିକଟରେ ଏଭଳି ଏକ ଏୟାର ଇଣ୍ଡିଆ ବିମାନ କ୍ରାସ କରିଥିବା ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି। ତେବେ ବିମାନ ଦୁର୍ଘଟଣା ପରେ ଆକାଶରେ ଘୋଟି ଯାଇଛି କଳା ଧୂଆଁ। ଘଟଣାସ୍ଥଳରେ ପହଞ୍ଚିଛି ତିନୋଟି ଅଗ୍ନିଶମ ବାହିନୀ ଗାଡ଼ି। ବିମାନରେ 242 ଜଣ ଯାତ୍ରୀ ଥିବା ସୂଚନା ରହୁଛି।